ହାପି ବାର୍ଥଡେ ସ୍ୱସ୍ତିକ। ତମର ପ୍ରଥମ ଜନ୍ମଦିନ ଅବସରରେ ବାପା, ବୋଉ, ଜେଜ, ଜେଜେମା, ଅଜା, ଆଈ, ଦାଦା, ମଉସା, ମାଉସୀ, ମାମୁଁ, ମାଇଁ, ସାଙ୍ଗସାଥି, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଆଗାମୀ ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ହାଇସ୍କୁଲ ଖେଳପଡ଼ିଆ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତ ପାଇଁ 277 ପ୍ରୋଜେକ୍ଟ ପାଇଁ 10 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିବା ସହିତ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ ପାଇଁ କିଛି ପ୍ରକଳ୍ପ ଘୋଷଣା କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରୁ ବହୁ ମହିଳା, ପୁରୁଷ, ମିଶନ ଶକ୍ତି ମହିଳାମାନେ ଏବଂ ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟମାନେ ଯୋଗ ଦେଇଥିଲେ।
ସମିତି ସଭ୍ୟ, ରାମଗିରି ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଆଜି ଏଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା କୋରାପୁଟ ଜିଲ୍ଲାରେ, ଯେଉଁଥିରେ ବୈପାରିଗୁଡ଼ା ବ୍ଲକ ବି ସମ୍ପୃକ୍ତ ଅଛି। ଆଉ ଆମେ ବହୁତ ଖୁସି ଏ ଯୋଜନା ପାଇଁ, କାରଣ ଗାଁ ଗହଳିରେ ଯେଉଁ ଡେଭଲପମେଣ୍ଟ କାମଟା ଯାହା ଅଳ୍ପ ଅଧିକ ରହିଯାଇଛି, ଏ ଯୋଜନା ଦ୍ୱାରା ତାହା ଫୁଲଫିଲ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଥିଲା। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବୈପାରିଗୁଡ଼ା ଅଞ୍ଚଳକୁ, ବୈପାରିଗୁଡ଼ା ବ୍ଲକକୁ 277ଟି ପ୍ରୋଜେକ୍ଟ ଦେଇଛନ୍ତି। ସର୍ବମୋଟ 10 କୋଟି ଟଙ୍କାର ପ୍ରୋଜେକ୍ଟ। ପ୍ରତି ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଜଗନ୍ନାଥଙ୍କ ସଂସ୍କୃତି ଉପରେ ତାଙ୍କର ପ୍ରଭାବଟା ବିସ୍ତାରିତ ହେବ ଏବଂ ଗ୍ରାମୀଣ ଭିତ୍ତିଭୂମିଟା ସୁଦୃଢ଼ ହେବ, ଯାହାଦ୍ୱାରା କି ତାର ଲାଭ ପ୍ରତ୍ୟେକ ପଞ୍ଚାୟତବାସୀ ଉଠେଇବେ। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅନୁଦାନ ଆସୁଛି। ଯାହା ଯାହା କାମ ମଧ୍ୟ ରହିଯାଇଛି, ଭିତ୍ତିଭୂମିକ କାମ ରହିଯାଇଛି, ସେଗୁଡ଼ାକୁ ସୁଦୃଢ଼ କରାଯାଉଛି। ଏବଂ ଆମର ଯେଉଁ ଶୈବପୀଠ ରହିଛି, ସ୍କୁଲ କଲେଜ ରହିଛି, ଏସବୁର ଶିକ୍ଷାର ଉନ୍ନତି ରହିଛି, ଅନ୍ୟାନ୍ୟ ସବୁ ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ସିଏ ଗୋଟେ ପରେ ଗୋଟେ ଅନୁଦାନ ଦେଇ ଆସୁଛନ୍ତି ଏବଂ ମା ମାନଙ୍କ ପାଇଁ ବିଶେଷ କରିକି ତାଙ୍କ ପାଇଁ ମଧ୍ୟ ଆଜି ପାଞ୍ଚଟି ଭେଟି ସିଏ ଘୋଷଣା କରିଥିଲେ, ଯେଉଁଟାକି ଆମେ ଆମର ସମସ୍ତ ବ୍ଲକବାସୀ, ଓଡ଼ିଶାବାସୀ ସମସ୍ତେ ୟା ପାଇଁ ଖୁସି।
ବୈପଡ଼ା ପାଇଁ କେତେ ପ୍ରକଳ୍ପ ରହିଛି ଆଉ କେତେ ଅନୁଦାନ ପ୍ରଦାନ କରୁଛନ୍ତି?
ବୈପାରିଗୁଡ଼ା ବ୍ଲକ ପାଇଁ ନା ବୈପାରିଗୁଡ଼ା?
ବୈପଡ଼ା ବ୍ଲକ।
ବୈପାରିଗୁଡ଼ା ବ୍ଲକ ପାଇଁ 10 କୋଟି ଅନୁଦାନ ସେ ମଞ୍ଜୁର କରିଛନ୍ତି ଆଉ ପ୍ରକଳ୍ପ 277ଟି ପ୍ରକଳ୍ପ ଆମର ହେଇଛି।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗ୍ୟାରେଜରେ ଜଳିଗଲା ପାଞ୍ଚଟି ବସ୍। ଭୁବନେଶ୍ୱରର ପାତ୍ରପଡ଼ାରେ ଘଟିଛି ଏଭଳି ଅଘଟଣ। ପାଞ୍ଚଟି ବସ୍ ଏକାକାଳୀନ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୀପାବଳିରେ ଏଭଳି ଅଘଟଣ ଘଟିଥିବା ବେଳେ କୌଣସି ଲୋକ ଆହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାପି ବାର୍ଥଡେ ସ୍ୱସ୍ତିକ। ତମର ପ୍ରଥମ ଜନ୍ମଦିନ ଅବସରରେ ବାପା, ବୋଉ, ଜେଜ, ଜେଜେମା, ଅଜା, ଆଈ, ଦାଦା, ମଉସା, ମାଉସୀ, ମାମୁଁ, ମାଇଁ, ସାଙ୍ଗସାଥି, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଆଗାମୀ ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଖରମଙ୍ଗି ଗ୍ରାମଠାରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ସିହା ଶାଳପଡ଼ା ସମିଆ ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଭୂଷଣପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ, ସିହା ସରପଞ୍ଚ ସୁଶ୍ରୀ ମିଶ୍ର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତପନ କୁମାର ସେଠୀ, ପୁଷ୍ପଲତା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ସିହା ପଞ୍ଚାୟତର ସରପଞ୍ଚ ସୁଶ୍ରୀ ମିଶ୍ର କହିଥିଲେ, 20 ବର୍ଷରେ ଯାହା ଉନ୍ନତି ହୋଇଛି ତାହା ବିଧାୟକଙ୍କ ପାଇଁ ହୋଇଛି। ମେଡିକାଲ, ଖେଳ ପଡ଼ିଆ, ଚାଷୀମାନଙ୍କ ଉନ୍ନତି, ଆମ ଗାଁର ଉତ୍କଳ ୟୁନିଭର୍ସିଟି ଦ୍ୱିତୀୟ କ୍ୟାମ୍ପସ କରିଛନ୍ତି। ଏହି ରାସ୍ତା ଆମର ଲାଇଫଲାଇନ୍ ରାସ୍ତା। ଏ ରାସ୍ତା ଏବେ ପୂର୍ତ୍ତ ବିଭାଗ ଅଧୀନରେ। ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ, ଏ ରାସ୍ତାରେ ଖର୍ଚ୍ଚ ହେବ 4 କୋଟି 30 ଲକ୍ଷ। ଏହି ରାସ୍ତା 5 କିଲୋମିଟର 500 ମିଟର। ଏ ରାସ୍ତା ପିଚୁ କଂକ୍ରିଟ ଦ୍ୱାରା ନିର୍ମାଣ କରାଯିବ। ରାସ୍ତା ଢେଙ୍କାନାଳ ଓ କଟକ ଜିଲ୍ଲାକୁ ସଂଯୋଗ କରୁଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାପି ବାର୍ଥଡେ ସ୍ୱସ୍ତି। ତମର ପ୍ରଥମ ଜନ୍ମଦିନ ଅବସରରେ ବାପା, ବୋଉ, ଜେଜ, ଜେଜେମା, ଅଜା, ଆଈ, ଦାଦା, ମଉସା, ମାଉସୀ, ମାମୁଁ, ମାଇଁ, ସାଙ୍ଗସାଥି, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଆଗାମୀ ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଳିଗଲା ବାଣ ଦୋକାନ, ଅଳ୍ପକେ ବର୍ତ୍ତିଲେ ଚାରିଜଣ। ପାରାଦୀପ ନୂଆଗଡ଼ ଗାଁରେ ଦୀପାବଳିରେ ଅଘଟଣ ଘଟିଛି। ଦୋକାନରେ ଚାରିଜଣ ଶୋଇଥିବା ବେଳେ ଲାଗିଯାଇଥିଲା ନିଆଁ। ଦୋକାନରେ ଥିବା ଫୋମ୍ ସ୍ପ୍ରେ ଯୋଗୁଁ ଟଳିଲା ବିପଦ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗ୍ୟାରେଜରେ ଜଳିଗଲା ପାଞ୍ଚଟି ବସ୍। ଭୁବନେଶ୍ୱରର ପାତ୍ରପଡ଼ାରେ ଘଟିଛି ଏଭଳି ଅଘଟଣ। ପାଞ୍ଚଟି ବସ୍ ଏକାକାଳୀନ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୀପାବଳିରେ ଏଭଳି ଅଘଟଣ ଘଟିଥିବା ବେଳେ କୌଣସି ଲୋକ ଆହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ପଠାର ଗୋପିଆକୁଦଠାରେ ଚେଳିତୋଳ ବାଲିଯାତ୍ରା ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଭୂମି ପୂଜା କରିଥିଲେ। କାର୍ଯ୍ୟକ୍ରମରେ ବସନ୍ତ କୁମାର ମହାପାତ୍ର, ବିମଳ ମହାପାତ୍ର, ଦେବପ୍ରସାଦ ନାୟକ, ଦେବେନ୍ଦ୍ର ମଲ୍ଲିକ, ରବି ନାରାୟଣ କର, ପ୍ରବୀର ରାୟ, ଅଶ୍ୱିନୀ ବିଶ୍ୱାଳଙ୍କ ସହ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଭୂମି ପୂଜା ସମ୍ପନ୍ନ ହୋଇଥିଲା। ସରସ ସୁନ୍ଦରରେ ଚେଳିତୋଳ ବାଲିଯାତ୍ରା ଅନୁଷ୍ଠିତ କରାଯିବାକୁ ସ୍ଥିର କରାଯାଇଛି।
ଚେରିତୋଳ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏ ବର୍ଷ 7 ଦିନ କାର୍ଯ୍ୟକ୍ରମ କରାଯିବ। ତେଣୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ? ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ତିର୍ତ୍ତୋଲ ବାଲିଯାତ୍ରା ଆଗରୁ ମଧ୍ୟ ହେଇସାରିଛି, ବହୁତ ବର୍ଷ ହେଲା ହେଇଚାଲିଛି। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ବାଲିଯାତ୍ରା ତିର୍ତ୍ତୋଲ ବ୍ଲକରେ ହୁଏ। ଏଇଟା ଏକ ପାରମ୍ପରିକ ପରମ୍ପରା। ଆଜି ଶାରଳା ମାଙ୍କର ଆଜ୍ଞାମାଳ ଏବଂ ଆଦେଶ ଆଣିଲା ପରେ ଆଜି ଭୂମି ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଆଜିଠାରୁ ଟେଣ୍ଟ ଆଉ ଆମର ବାକି ସାମଗ୍ରୀ ସବୁ ଆମର ପ୍ରସ୍ତୁତ କରାଯିବ ବାଲିଯାତ୍ରା ପାଇଁ।
କ'ଣ ଏ ବର୍ଷ ନୂଆ ଆକର୍ଷଣ ରହିବ?
ଦେଖନ୍ତୁ, ଆମେ ସବୁ ବର୍ଷ ଚେଷ୍ଟା କରିଛୁ ବାଲିଯାତ୍ରାକୁ ଯେତେ ଭଲ ଭାବରେ ଆମକୁ ପରିଚାଳନା କରିବା ପାଇଁ। ଆମର କମିଟିର ମେମ୍ବରମାନେ ମଧ୍ୟ ତତ୍ପର ଅଛନ୍ତି। ସେଥିପାଇଁ ଆମେ ଆଶା କରିଛୁ ଯେ ଏଥରକ ଅଧିକା ଲୋକଙ୍କୁ ମନୋରଞ୍ଜନ କରିବା ସହିତ ଏବଂ ଅଧିକା ଷ୍ଟଲ୍ ଗୁଡ଼ିକ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ?
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ବିଧିବଦ୍ଧ, ଯେମିତି ଆମର ଷ୍ଟେଜ୍ ମିଟିଂ ଥାଏ, ମିଟିଂ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ସବୁ।
ଏଥର ଟିକେ ଜୋରଦାର ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଏଥରକ ବାଲିଯାତ୍ରା ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିର୍ତ୍ତୋଲ ଆମର ଚେରିତଳ ବାଲିଯାତ୍ରା ସବୁଠାରୁ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଳିଗଲା ବାଣ ଦୋକାନ, ଅଳ୍ପକେ ବର୍ତ୍ତିଲେ ଚାରିଜଣ। ପାରାଦୀପ ନୂଆଗଡ଼ ଗାଁରେ ଦୀପାବଳିରେ ଅଘଟଣ ଘଟିଛି।
ଦୋକାନରେ ଚାରିଜଣ ଶୋଇଥିବା ବେଳେ ଲାଗିଯାଇଥିଲା ନିଆଁ। ଦୋକାନରେ ଥିବା ଫୋମ୍ ସ୍ପ୍ରେ ଯୋଗୁଁ ଟଳିଲା ବିପଦ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ବସ୍ଷ୍ଟାଣ୍ଡଠାରେ ଓମ୍ ମା ତାରିଣୀ କଳା ପରିଷଦ ଆନୁକୂଲ୍ୟରେ 14ତମ ବାର୍ଷିକ ବାଦିପାଲା ପାଇଁ ପ୍ରସ୍ତୁତି ବୈଠକ ଓ ଓମ୍ ମା ତାରିଣୀ କଳା ପରିଷଦର ସଭାପତି ଅଖିଳ କୁମାର ଜେନା ଓ ସମ୍ପାଦକ ସୁନୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭ୍ୟମାନେ ଅଶୋକ କୁମାର, ରବୀନ୍ଦ୍ର ନାୟକ, ପ୍ରତାପ ଦେଓ, ରମେଶ ଜେନା, ରବି ନାରାୟଣ ଜେନା, ପତିତ ନାୟକ, ଅଜୟ ଦେଓ ପ୍ରଭୃତି ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ପାଲା 16/12/2023 ରିଖ ଶନିବାର ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 17/12/2023 ରିଖ ରବିବାର ଓ 18/12/2023 ରିଖ ସୋମବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବାଦିପାଲା ପରିବେଷଣ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଉକ୍ତ ପାଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଛି। ସର୍ବଶେଷରେ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ପ୍ରଶାନ୍ତ କୁମାର ନାୟକ ଓ ତପନ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି। ଯାଜପୁର ଜିଲ୍ଲା ବଡ଼ଚଣା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବଡ଼ଚଣାରୁ ଦର୍ପଣୀକୁ ସଂଯୋଗ କରୁଥିବା ରାସ୍ତାଟି ଅତି ନିମ୍ନମାନର କାମ ହେଉଛି ବୋଲି ଅଞ୍ଚଳର ବହୁ ବ୍ୟକ୍ତି ଏହାକୁ ନିନ୍ଦା କରିଛନ୍ତି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗ୍ୟାରେଜରେ ଜଳିଗଲା ପାଞ୍ଚଟି ବସ୍। ଭୁବନେଶ୍ୱରର ପାତ୍ରପଡ଼ାରେ ଘଟିଛି ଏଭଳି ଅଘଟଣ। ପାଞ୍ଚଟି ବସ୍ ଏକାକାଳୀନ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୀପାବଳିରେ ଏଭଳି ଅଘଟଣ ଘଟିଥିବା ବେଳେ କୌଣସି ଲୋକ ଆହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଳିଗଲା ବାଣ ଦୋକାନ, ଅଳ୍ପକେ ବର୍ତ୍ତିଲେ ଚାରିଜଣ। ପାରାଦୀପ ନୂଆଗଡ଼ ଗାଁରେ ଦୀପାବଳିରେ ଅଘଟଣ ଘଟିଛି। ଦୋକାନରେ ଚାରିଜଣ ଶୋଇଥିବା ବେଳେ ଲାଗିଯାଇଥିଲା ନିଆଁ। ଦୋକାନରେ ଥିବା ଫୋମ୍ ସ୍ପ୍ରେ ଯୋଗୁଁ ଟଳିଲା ବିପଦ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।